ରାଜ୍ୟରେ ଜୁନ୍ ୧୭ରେ ଖୋଲିବ ନାହିଁ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କରୋନା ଭାଇରସ୍ ଯୋଗୁଁ ଲକଡାଉନ୍ ବଳବତ୍ତର ଥିବାରୁ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରାଯାଇଥିଲା। ତେବେ ଜୁନ୍ ୧୭ ତାରିଖରୁ ସ୍କୁଲ ଖୋଲିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ଶେଷ ହୋଇଛି ଲକଡାଉନ୍ 4.0। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍-୧.୦ ଘୋଷଣା କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ସ୍କୁଲଗୁଡ଼ିକ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି ନିଆଯିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ ମାସରେ ସ୍କୁଲ ଖୋଲିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁନ୍ ୫ରୁ ଜୁଲାଇ ୫ ତାରିଖ ଭିତରେ ୨ଟି ଉପଛାୟା ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଜୁନ୍ ୫ରୁ ୬ ତାରିଖରେ ଉପଛାୟା ଚନ୍ଦ୍ରଗ୍ରହଣ ରାତି ୧୧ଟା ୧୫ରୁ ଆରମ୍ଭ ହୋଇ ରାତି ୧୨ଟା ୫୪ରେ ସର୍ବାଧିକ ଦୃଶ୍ୟମାନ ହୋଇ ରାତି ୨ଟା ୩୪ମିନିଟରେ ଶେଷ ହେବ। ଏହି ଗ୍ରହଣ ଖାଲି ଆଖିରେ ଦେଖାଯିବ ନାହିଁ। ସେହିପରି ପୁନର୍ବାର ୨୧ ଜୁନରେ ବଳୟ ସୂର୍ଯ୍ୟପରାଗ ସକାଳ ୧୦ଟା ୩୮ରେ ଆରମ୍ଭ ହୋଇ ମଧ୍ୟାହ୍ନ ୧୨ଟା ୨୬ରେ ସର୍ବାଧିକ ଦେଖାଯାଇ ଅପରାହ୍ନ ୨ଟା ୦୯ମିନିଟରେ ଶେଷ ହେବ। ଓଡ଼ିଶାରେ ୬୦ରୁ ୭୨% ଆଂଶିକ ପରାଗ ଦେଖାଯିବ। ଚନ୍ଦ୍ରମାସର ଶେଷ ଉପଛାୟା ଚନ୍ଦ୍ରଗ୍ରହଣ ସକାଳ ୫ଟା ୭ରେ ଆରମ୍ଭ ହୋଇ ୧୧ଟା ୧୨ମିନିଟରେ ଶେଷ ହେବ। ଏହି ଗ୍ରହଣ ଭାରତ ତଥା ଓଡ଼ିଶାରେ ଦେଖାଯିବ ନାହିଁ। ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶା ସହ ପଶ୍ଚିମବଙ୍ଗର ଲୋକଙ୍କୁ ବି ପ୍ରଶଂସା କରିଛନ୍ତି। ସାହସର ସହ ଅମ୍ଫାନ ମୁକାବିଲା କରିଥିବାରୁ ମୋଦୀ ଧନ୍ୟବାଦ ଦେଇଛନ୍ତି। ଅମ୍ଫାନ ପାଇଁ ଦୁଇ ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିଲା। ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗବାସୀ ସାହସର ସହ ମୁକାବିଲା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନା ଥାଉକି, ପ୍ରଧାନମନ୍ତ୍ରୀଙ୍କ ଏହି ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମର ଆଜି ଥିଲା ୬୫ତମ ସଂସ୍କରଣ। ବନ୍ଦେ ଭାରତ ମିଶନ ଅଧୀନରେ ଭାରତୀୟ ଉଚ୍ଚାୟୁକ୍ତ ଏବଂ ଦୂତାବାସଗୁଡ଼ିକର ମିଳିତ ସହଯୋଗରେ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରଚେଷ୍ଟା ଯୋଗୁଁ ୨୩୦ରୁ ଅଧିକ ବିମାନ ଏବଂ ନୌସେନା ଜାହାଜରେ ୪୦,୦୦୦ରୁ ଅଧିକ ଭାରତୀୟ ଭାରତ ଫେରିଛନ୍ତି। ଏହା ବ୍ୟତୀତ ୧୫୪ରୁ ଅଧିକ ଦେଶକୁ କରୋନା ସମ୍ବନ୍ଧୀୟ ଚିକିତ୍ସା ସାମଗ୍ରୀ ପଠାଯିବା ସହ ସାରା ବିଶ୍ୱରେ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯାଇଛି। ଜୁନ୍ ୧ ତାରିଖରୁ ୩୬ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଏହା ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ସକାଳ ୭ଟାରୁ ଦିନ ୧୨ଟା ୩୦ ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ ୧ଟାରୁ ସନ୍ଧ୍ୟା ୬ଟା ୩୦ ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। ଖାତା ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ ୧ରୁ ପ୍ରଥମେ ବିଜ୍ଞାନ ବିଭାଗର ଉତ୍ତର ଖାତା ମୂଲ୍ୟାୟନ ହେବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଖାତାଗୁଡ଼ିକର ଇ-ମୂଲ୍ୟାୟନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ମୂଲ୍ୟାୟନ କରାଯିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ୩୪ଟି ସରକାରୀ କଲେଜ ଓ ୨ଟି ଘରୋଇ ଅନୁଷ୍ଠାନର ଭିତ୍ତିଭୂମିକୁ ବ୍ୟବହାର କରାଯାଇ ଅନଲାଇନ୍ ଖାତା ଦେଖା ହେବ। ବାଲେଶ୍ୱର ଓ ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ଘରୋଇ ଅନୁଷ୍ଠାନ ଭିତ୍ତିଭୂମିକୁ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ସରକାର ଅନୁମତି ଦେଲେ ଏଥର ହେବ କଟକଣାଯୁକ୍ତ ରଥଯାତ୍ରା। ଯଦି ରଥଯାତ୍ରା ହୁଏ, ତେବେ ବଡ଼ଦାଣ୍ଡର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଯେତେ ହୋଟେଲ, ଲଜ୍, ଧର୍ମଶାଳା ଆଦି ରହିଛି ସେସବୁକୁ ଖାଲି କରାଯିବ। କୌଣସି ଯାତ୍ରୀ ପର୍ଯ୍ୟଟକ ରହିବେ ନାହିଁ। ସେହିପରି ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ରହିଥିବା ଲୋକଙ୍କ ଘରକୁ ମଧ୍ୟ ବନ୍ଧୁବାନ୍ଧବ ଆସିବେ ନାହିଁ। ଏମିତିକି ପୁରୀକୁ ମଧ୍ୟ ବାହାର ଲୋକ ଆସିବା ଉପରେ କଟକଣା ରହିବ। ଏହି କଟକଣା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିମାନ ଉଡ଼ାଣର ୨୫ ମିନିଟ୍ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିସ୍ତାର ବିମାନ। ଭୁବନେଶ୍ୱରରୁ ନୂଆଦିଲ୍ଲୀ UK ୭୮୫ ବିମାନ ଶନିବାର ୧୧ଟା ୪୫ ମିନିଟ୍ରେ ଉଡ଼ାଣ କରିଥିଲା। ବିମାନରେ ୯୬ ଜଣ ଯାତ୍ରୀ ଥିଲେ। କିନ୍ତୁ ଉଡ଼ାଣ କରି ମଝି ଆକାଶରେ ଥିବା ବେଳେ ଏଥିରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ବିମାନର ତେଲ ଟାଙ୍କିରୁ ଲିକ୍ ହେଉଥିବା ଜଣାପଡ଼ିଥିଲା। ଫଳରେ ବିମାନକୁ ତତ୍କାଳ ଅବତରଣ କରିବାକୁ ପଡ଼ିଥିଲା।
ମହାନଦୀରେ ବୁଡ଼ି ଯାଉଥିବା ବଡ଼ ଭାଇର ଜୀବନ ବଞ୍ଚାଇବାକୁ ଯାଇ ସାନ ଭାଇର ଜୀବନ ଗଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅରଖପଦର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅରଖପଦର ଗାଁର ଦୁଇ ଭାଇ ଆଶିଷ ପ୍ରଧାନ ଓ ତୋଫାନ ପ୍ରଧାନ ଗାଧୋଇବା ପାଇଁ ମହାନଦୀକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ବଡ଼ ଭାଇ ଆଶିଷ ମହାନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ଜୀବନ ରକ୍ଷା କରିବା ପାଇଁ ବିକଳରେ ଚିତ୍କାର କରିଥିଲେ। ଏହା ଦେଖି ସାନ ଭାଇ ତୋଫାନ ବଡ଼ ଭାଇର ଜୀବନ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ହେଲେ ମହାନଦୀର ପାଣିର ସ୍ରୋତରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୋଦୀ ସରକାରଙ୍କ 2.0 କାର୍ଯ୍ୟକାଳର ପ୍ରଥମ ବର୍ଷ ପୂରଣ ହେବା ଦିନ ଦେଶରେ ଲକଡାଉନ୍ 5.0ର ଲାଗୁ ନେଇ ଘୋଷଣା କରାଯାଇଛି। ଏହି ଲକଡାଉନ୍ 5.0ରେ ଅନଲକ୍-1 ବିଷୟରେ କୁହାଯାଇଛି। ଏହା ବିଷୟରେ ଗୃହମନ୍ତ୍ରୀ କହିଛନ୍ତି ଯେ ଲକଡାଉନ୍ 4.0 ପରେ ଦେଶରେ ଅନଲକ୍-1 ଲାଗୁ ହେଉଛି। ଏଥିରେ ସଂଯମ ରକ୍ଷା କରିବା ସହ କିଛିଟା ନିୟମ ମାନି ଚଳିବାକୁ ପଡ଼ିବ। ଯେଉଁସବୁ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଠାରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏହି ସ୍ଥାନଗୁଡ଼ିକ ପାଇଁ କୌଣସି କଟକଣା କୋହଳ କରାଯାଇନାହିଁ। କେନ୍ଦୁଝର ଜିଲ୍ଲାରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରବିବାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ଏହି 3 ଜଣ ତାମିଲନାଡୁରୁ ଫେରି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିଲେ। ସେମାନଙ୍କ ଘର ଘସିପୁରା ବ୍ଲକ ଅଞ୍ଚଳରେ ଥିବା ଜଣାପଡ଼ିଛି। ତେବେ ସେଥିରୁ ଅଦ୍ୟାବଧି 8 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆହୁରି 4 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ତା'ର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରାୟ 5 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଜି ଉତ୍ତର ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଦେବଗଡ଼। ଆସନ୍ତା ଜୁନ୍ 1 ତାରିଖରୁ ବିଜୁଳି ବଣ୍ଟନକାରୀ ସଂସ୍ଥା ସେସୁର ନାମ, ମାଲିକାନା ସତ୍ତ୍ୱ ବଦଳିବ। ଟାଟା ପାୱାର ହାତକୁ ଏହାର ମାଲିକାନା ଯିବ। ଏ ସମ୍ପର୍କରେ ପୂର୍ବରୁ ସମସ୍ତ ଆନୁଷଙ୍ଗିକ କାଗଜପତ୍ର କାମ ଶେଷ ହୋଇଥିଲେ ମଧ୍ୟ ଲକଡାଉନ୍ କଟକଣାରୁ କାର୍ଯ୍ୟକାରୀ ହୋଇପାରି ନଥିଲା। ରାଜ୍ୟ ସରକାର ସେସୁର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଅପସାରଣ କରିଆଣିଛନ୍ତି। ଆଇପିଏସ୍ ଅଫିସର ତଥା ସିଇଓ ଅରୁଣ ବୋଥ୍ରାଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା ବେଳେ ଚିଫ୍ ଫାଇନାନ୍ସିଆଲ ଅଫିସର କିଶୋର କୁମାର ନାୟକଙ୍କୁ ମଧ୍ୟ ସରକାର ଫେରାଇ ନେଇଛନ୍ତି। ବିଧିବଦ୍ଧ ଭାବେ ଟାଟା ପାୱାର ରାଜ୍ୟ ସରକାରଙ୍କଠାରୁ ସେସୁର 51% ଅଂଶଧନ କିଣିଥିବାରୁ ସେ ହିଁ ପରିଚାଳନା ମୁଖିଆଙ୍କୁ ନିଯୁକ୍ତି ଦେବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଏବଂ ସ୍ୱତନ୍ତ୍ର ଓଜେଇଇ ଜୁଲାଇ ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବ। ଜୁଲାଇ 25ରେ ହେବାର ସମ୍ଭାବନା ରହିଛି ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ବିଧିବଦ୍ଧ ବିଜ୍ଞପ୍ତି ଭାବେ ପ୍ରକାଶିତ ହେବ। ଅପରପକ୍ଷେ ବିଟେକ୍ ପଢ଼ିବା ପାଇଁ ସ୍ୱତନ୍ତ୍ର ଓଜେଇଇ ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ମଧ୍ୟ ଦାଖଲ କରିପାରିବେ ବୋଲି ଓଜେଇଇ ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ବାଲେଶ୍ୱର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଖୋଜ ହୋଇଥିବା ପୋଷ୍ଟର ରବିବାର ପୂର୍ବାହ୍ନରେ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରଟି ଇଂରାଜୀ ଭାଷାରେ ଲିଖିତ। ଆମର ଏମ୍ପି ପ୍ରତାପ ଷଡ଼ଙ୍ଗୀ ନିଖୋଜ, ଦୟାକରି ଖୋଜିବାରେ ସାହାଯ୍ୟ କରନ୍ତୁ। ଏହାକୁ ନେଇ ସହରବାସୀ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଧୀରେ ଧୀରେ ଏହି ପୋଷ୍ଟର ଲଗାଯିବାର ରହସ୍ୟ ପଦାକୁ ଆସିବାରେ ଲାଗିଛି। ମହାମାରୀ କରୋନା ଏବଂ ଅମ୍ଫାନ ଭଳି ମହାବାତ୍ୟା ବିପତ୍ତି ସମୟରେ ଜିଲ୍ଲାବାସୀ ଏମ୍ପିଙ୍କୁ ଦେଖିବାକୁ ପାଇନାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତାମାନେ ଉପସ୍ଥିତ ରହି ବିଭିନ୍ନ ସହଯୋଗ କରିବାରେ ଲାଗିଛନ୍ତି। ହ୍ୟାଲୋ। ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଯୋଜନା ମଧ୍ୟ ହୋଇଥିବାର ସହରରେ ଆଲୋଚନା ହେଉଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କୁହନ୍ତି, କରୋନା ମହାମାରୀ ପାଇଁ ସରକାରଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ପୂର୍ବରୁ ଏମ୍ପି ଅଧିବେଶନ ଚାଲିଥିଲା। ଏଭଳି ପରିସ୍ଥିତିରେ କୌଣସି କାରଣରୁ ବାଲେଶ୍ୱର ଫେରିବା ସମ୍ଭବ ହୋଇପାରିଲାନି।
କିନ୍ତୁ ଦିଲ୍ଲୀରେ ରହି ସରକାରୀ ସହାୟତା ସହିତ ବ୍ୟକ୍ତିଗତ ଭାବେ ପ୍ରାୟ 20,000 ଲୋକଙ୍କୁ ସହାୟତା କରିଛନ୍ତି। ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 76 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ଏହାରି ମଧ୍ୟରେ ଭଲ ଖବର ଆସୁଛି। ଆଜି ପୁଣି 76 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହୋଇଥିବା 76 ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ କେନ୍ଦ୍ରାପଡ଼ା ଥିବାବେଳେ 16 ଜଣ ଗଞ୍ଜାମର ରହିଛନ୍ତି। ସେହିପରି 11 ଜଣ ନୟାଗଡ଼, 11 ଜଣ କଳାହାଣ୍ଡି ଓ 5 ଜଣ ଯାଜପୁରର ସଂକ୍ରମିତ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ପ୍ରତିରୋଧ ଲାଗି ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ୍ ଜାରି ରହିଛି। ଫଳରେ ମାର୍ଚ୍ଚ 25ରୁ ଦେଶରେ ଟ୍ରେନ୍ ସହିତ ସମସ୍ତ ପ୍ରକାରର ସାର୍ବଜନୀନ ଚଳାଚଳ ସେବା ବନ୍ଦ ରହିଥିଲା। ହେଲେ ମେ 12ରେ ଦେଶର ପ୍ରମୁଖ 15ଟି ଷ୍ଟେସନକୁ 15 ଯୋଡ଼ା ଅର୍ଥାତ୍ 30 ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଚଳାଚଳ କରିବା ପରେ ଜୁନ୍ 1 ଅର୍ଥାତ୍ ଆସନ୍ତାକାଲିଠୁ 200 ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି। ରେଳଯାତ୍ରୀଙ୍କ ଲାଗି କିଛି ଜରୁରୀ ଗାଇଡଲାଇନ୍ ଜାରି କରାଯାଇଛି। ରେଲୱେ ପକ୍ଷରୁ କୁହାଯାଇଛି, ଯାତ୍ରୀଙ୍କୁ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ନିର୍ମାଣାଧୀନ ପାଣିଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା କାଳିଦାସପୁର ଗାଁରେ ଥିବା ଏକ ପାଣି ଟାଙ୍କି ସିଡ଼ି ଦେଇ ଜଣେ ବ୍ୟକ୍ତି ଉପରକୁ ଉଠିଯାଇଥିଲେ। ଗାଁ ଲୋକେ ଦେଖି ଅଗ୍ନିଶମ ବିଭାଗ ପୋଲିସକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। 45 ବର୍ଷୀୟ ଏହି ବ୍ୟକ୍ତିଙ୍କ ଘର ସୋର ଥାନା ଅଞ୍ଚଳରେ। ତାଙ୍କ ନାଁ ଶିବପ୍ରସାଦ ମଲ୍ଲିକ। ଶିବ ବାଲିମେଦ ଅଞ୍ଚଳରେ ଦୀର୍ଘଦିନ ହେଲା ଟ୍ରକ୍ ଚଳାଉଥିଲେ। ତେବେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଟାଙ୍କି ଉପରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ତାଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଯାଇଥିଲା। ବାଲେଶ୍ୱର ଔପଦା ବ୍ଲକର ବଉଳଗଡ଼ିଆ ଅଞ୍ଚଳରେ ପଙ୍ଗପାଳ ଆତଙ୍କ। ଏହି ଅଞ୍ଚଳ କୁଳଡିହା ଅଭୟାରଣ୍ୟକୁ ଲାଗିଛି। ତେବେ ଜଙ୍ଗଲର ଅନେକ ଡାଳପତ୍ରକୁ ପୋକ ଖାଇ ଲଣ୍ଡା କରିଦେଇଥିବା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଛନକା ପଶିଯାଇଛି। ପରେ ସମସ୍ତେ ଏକତ୍ରିତ ହୋଇ ଜଙ୍ଗଲ ଭିତରକୁ ଯିବା ପରେ ହଜାର ହଜାର ସଂଖ୍ୟାର ଝିଣ୍ଟିକା ସଦୃଶ ପୋକ ଗଛପତ୍ରରେ ବସିଥିବା ଦେଖିବାକୁ ପାଇଥିଲେ। ସେହି ପୋକଗୁଡ଼ିକ ପତ୍ରଗୁଡ଼ିକୁ ଖାଉଥିବାର ମଧ୍ୟ ଦେଖିଥିଲେ ଗ୍ରାମବାସୀ। ତେବେ କିଛି ଏଗୁଡ଼ିକ ପଙ୍ଗପାଳ କହୁଥିବା ବେଳେ ଆଉ କିଛି ବଣୁଆ ପୋକ ବୋଲି କହୁଛନ୍ତି। ଆସନ୍ତାକାଲିଠାରୁ ଝାରସୁଗୁଡ଼ାକୁ ଉଡ଼ାଣ କରିବ ଏଲାଏନ୍ସ ଏୟାର ବିମାନ। କୋଲକାତାରୁ ବିମାନ ବାହାରି ସକାଳ 7:35ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ 8:10ରେ ବାହାରି 9:15ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 9:45ରେ ବାହାରି 10:50ରେ ବିମାନଟି ଝାରସୁଗୁଡ଼ାରେ ପହଞ୍ଚିବ। ଏହା ସହିତ ଝାରସୁଗୁଡ଼ାରୁ 11:30ରେ ବାହାରି ଦିନ 1ଟାରେ କୋଲକାତାରେ ପହଞ୍ଚିବ। ଏନେଇ Alliance Air station manager Abhijit Satapathy ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ବାଇକ୍ ଚୋରି ଗ୍ୟାଙ୍ଗକୁ ସାବାଡ଼ କରିଥିଲେ ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର। କିଛିଦିନ ଭିତରେ ସହରରେ ପୁଣି ବାଇକ୍ ଚୋର ସକ୍ରିୟ ହୋଇଉଠିଛନ୍ତି। ଗତକାଲି ରାତିରେ ଏସ୍ବିଏମ୍ କଲେଜ ଛକ ସାହାରା ଇଣ୍ଡିଆ ଅଫିସ ଆଗରୁ ଏକ ବାଇକ୍ ଚୋରି ହୋଇଛି। ହେଲେ ଚୋରିର ପୂରା ଘଟଣା ସିସିଟିଭିରେ କଏଦ ହୋଇଛି। ପ୍ରଥମେ ଜଣେ ଦୁର୍ବୃତ୍ତ ଆସି ଗାଡ଼ି ନିକଟକୁ ଯାଉଛି, ସେଠାରେ ଗାଡ଼ି ତେଲ ଚାବି ଖୋଲିବା ପରେ ଅନ୍ୟ ଜଣଙ୍କୁ ଡାକୁଛି। ଏହାପରେ ଜଣେ ବାଇକ୍ ନେଇ ଚମ୍ପଟ ମାରୁଛି। ଆଜି ଏନେଇ ଜଗତସିଂହପୁର ଥାନାରେ 157/2020 ମାମଲା ରୁଜୁ ହୋଇଛି। ରାଜଧାନୀ ରାସ୍ତା ଉପରେ ପଡ଼ି ରହିଛି କୋଭିଡ କିଟ୍। ରାଜ୍ୟ ବାହାରୁ ଆସୁଥିବା ଟ୍ରକ୍ ଟ୍ରକ୍ ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଫଳରେ ରାଜଧାନୀ ରାସ୍ତା ଉପରେ ଠିଆ ହୋଇଛି ଏସବୁ ସାମଗ୍ରୀ ବୋଝେଇ 25ରୁ 30ଟି ଟ୍ରକ୍। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ପିପିଇ କିଟ୍ ଉପଲବ୍ଧ ଅଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଓଡ଼ିଶାରେ ଯଥେଷ୍ଟ ପରିମାଣରେ ପିପିଇ କିଟ୍ ଓ ମାସ୍କ ଓ ସାନିଟାଇଜର ମହଜୁଦ ଥିବାରୁ ଅନ୍ୟ ରାଜ୍ୟମାନେ ଚାହିଁଲେ ଏହିସବୁ କୋଭିଡ କିଟ୍କୁ ସେମାନେ ନେଇପାରିବେ। ନେମାଳ ପୀଠରେ ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ, ସାବୁନ ଓ ବସ୍ତ୍ର ଆଦି 82 ଜଣ ସେବାୟତଙ୍କୁ ପ୍ରଦାନ କରିଛନ୍ତି। ସେହିପରି ମା ହରଚଣ୍ଡୀ ପୀଠ, ବଳଦେବଜୀଉ ପୀଠ ଆଦି ବିଭିନ୍ନ ମନ୍ଦିରରେ ସେବାୟତମାନଙ୍କୁ ଶୁଖିଲା ଖାଦ୍ୟ ସମେତ ଅନ୍ୟାନ୍ୟ ଜିନିଷ ପ୍ରଦାନ କରାଯାଇଛି।
ଉକ୍ତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଶ୍ରୀଯୁକ୍ତ ଜେନାଙ୍କ ପ୍ରତିନିଧି ଭାବେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝାଙ୍କ ନେତୃତ୍ୱରେ ବାପି ବିଶ୍ୱାଳ, ଗିରୀଶ ରଞ୍ଜନ ମହାପାତ୍ର, ମିଲନ କୁମାର ଭୂୟାଁ, ଅନିଲ କୁମାର ଭୂୟାଁ, ଶାରଦା ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଲିକୋଟ ଫରେଷ୍ଟ ରେଞ୍ଜ ବେଲଝରୀଠାରେ ବେଆଇନ ଭାବେ ଚାଲିଥିବା ଏକ କାଠ ମିଲ୍ ଉପରେ ବ୍ରହ୍ମପୁର ବନ ବିଭାଗର ଅଚାନକ ଚଢ଼ାଉ। ବିପୁଳ ପରିମାଣର କାଠ କାଟିବା ମେସିନ୍ ଆଦି ଜବତ କରିଛି ବନ ବିଭାଗ। ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି। ଚଢ଼ାଉ ପରେ ଜବତ କାଠର ଆକଳନ କରାଯାଇଛି। ପଶ୍ଚିମ ସିଂହଭୂମ ଜିଲ୍ଲାର କରାଇକେଲା ପୋଲିସ ଷ୍ଟେସନ ଅଞ୍ଚଳର ଜୋନୋ ଗ୍ରାମରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 2 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଜିଲ୍ଲା ପୋଲିସ ଏବଂ ସିଆରପିଏଫ୍ର ମିଳିତ ଟିମ୍ ସର୍ଚ୍ଚ ଅପରେସନ ସମୟରେ ଗ୍ରାମବାସୀଙ୍କୁ ପଚରାଉଚରା ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଏହି ସମୟରେ ନକ୍ସଲମାନେ ପୋଲିସ ଓ ସିଆରପିଏଫ୍ଙ୍କ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀ ମଧ୍ୟ ଗୁଳି ଚଳାଇଥିଲେ ମଧ୍ୟ ନକ୍ସଲମାନେ ଖସି ପଳାଇ ଯାଇଥିଲେ। ମହାରାଷ୍ଟ୍ର ପରେ ଏବେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1295 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 19,844କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ 10,893 ମାମଲା ସକ୍ରିୟ ରହିଛି। କରୋନାରେ ଏପର୍ଯ୍ୟନ୍ତ ଦିଲ୍ଲୀରେ 473 ଜଣଙ୍କର ମୃତ୍ୟୁ ହୋଇଛି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପିତା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ଖୁସି ଖବର ନିଜ ଫ୍ୟାନଙ୍କୁ ଜଣାଇଛନ୍ତି ହାର୍ଦ୍ଦିକ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ନତାଶା ଷ୍ଟାଙ୍କୋଭିକ୍। ନତାଶା ଲେଖିଛନ୍ତି, ଆମେ ଦୁହେଁ ଏକ ନୂଆ ଜୀବନର ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛୁ। ଆପଣଙ୍କ ଆଶୀର୍ବାଦ ଏବଂ ଶୁଭକାମନା ଚାହୁଁଛୁ। ସୂଚନାଯୋଗ୍ୟ, ଚଳିତ ବର୍ଷ ନୂଆବର୍ଷ ଅବସରରେ ହାର୍ଦ୍ଦିକ ଓ ନତାଶାଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ଉଭୟ ଇନଷ୍ଟାଗ୍ରାମରେ ଏନେଇ ଘୋଷଣା କରିଥିଲେ। ରିଲେସନସିପରେ ରହିବା ପରେ ଦୁହିଁଙ୍କର ଅନେକ ଫଟୋ ଭାଇରାଲ ହୋଇଥିଲା। ଆସନ୍ତାକାଲିଠାରୁ ଦେଶରେ ଆରମ୍ଭ ହେଉଛି ଅନଲକ୍-୧.୦। ଏଥିପାଇଁ ସରକାରୀ ମାର୍ଗଦର୍ଶିକା ଜାରି ହୋଇଛି। ହେଲେ ଏହା ବ୍ୟତୀତ ଦେଶରେ ଆସନ୍ତାକାଲିଠାରୁ ଅନେକ ଗୁଡ଼ିଏ ନିୟମର ପରିବର୍ତ୍ତନ ହେଉଛି। ଏ ସମ୍ପର୍କରେ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହାକୁ ଧ୍ୟାନରେ ରଖନ୍ତୁ। ଯଦି ଏହାକୁ ଜାଣିନାହାନ୍ତି, ତେବେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ସମୟରେ ରହିଥିବା ନିୟମ ଅନୁଯାୟୀ, ବର୍ତ୍ତମାନ ସମୟରେ ଜଣେ ହିତାଧିକାରୀ ଯେଉଁ ଜିଲ୍ଲାର ଅଧିବାସୀ ଓ ଯେଉଁଠାରେ ତାହାର ରାସନ କାର୍ଡ ରହିଛି, ସେଠାରେ କେବଳ ରାସନ ଉଠାଇ ପାରିବାର ବ୍ୟବସ୍ଥା ଥିଲା। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବା ପରେ ଗରିବ ସୀମାରେଖା ତଳେ ଥିବା ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ନିଜର ଖାଦ୍ୟଶସ୍ୟ ନେଇପାରିବେ। ଏଥିରେ ହିତାଧିକାରୀଙ୍କୁ 5 କିଲୋ ଚାଉଳ, ଗହମ ମିଳିପାରିବ। ସେହିପରି ଆଧାର କାର୍ଡ ସହ ରାସନ କାର୍ଡର ସଂଯୋଗ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ବ୍ୟବସ୍ଥା ଅନୁସାରେ ଜଣେ ହିତାଧିକାରୀ ନିଜର ଆଧାର କାର୍ଡ ସହିତ ରାସନ କାର୍ଡକୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସଂଯୋଗ କରିବାକୁ ପଡ଼ିବ। ଖାଦ୍ୟ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବର୍ତ୍ତମାନ ପରିସ୍ଥିତିରେ ଆଧାର ସଂଯୋଗ ନ ହେଲେ ମଧ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ମିଳିପାରିବ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 1 ତାରିଖଠାରୁ ଦେଶରେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଦଳିବ। ଗତ 19 ତାରିଖରେ 14.2 ଅଣ ସବସିଡି ଏଲ୍ପିଜି ସିଲିଣ୍ଡରର ଦାମ ଶସ୍ତା ହୋଇଥିଲା। ଦିଲ୍ଲୀରେ ଅଣ ସବସିଡି ଏଲ୍ପିଜି ସିଲିଣ୍ଡରର 162 ଟଙ୍କା 50 ପଇସା ଶସ୍ତା ହୋଇଥିଲା। ଏହାର ଦାମ 744ରୁ ହ୍ରାସ ପାଇ 581 ଟଙ୍କା 50 ପଇସାରେ ପହଞ୍ଚିଥିଲା। ସେହିପରି କୋଲକାତାରେ 584 ଟଙ୍କା 50 ପଇସା, ମୁମ୍ବାଇରେ 579 ଟଙ୍କା, ଚେନ୍ନାଇରେ ଏହାର ଦାମ 669 ଟଙ୍କା 50 ପଇସା ଥିଲା। କେନ୍ଦ୍ରମନ୍ତ୍ରୀ ନିଖୋଜ ନେଇ ସହରରେ ପୋଷ୍ଟର ମରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଷ୍ଟେସନ ଛକ ଓ ସହରର ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ମରାଯାଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତି ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିଥିବା ଏତଲା ଦର୍ଶାଯାଇଛି। ଏଭଳି ଅପପ୍ରଚାର ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସମ୍ମାନହାନି କରୁଥିବା ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ପ୍ରଦାନ ନେଇ ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଶନିବାର ଦରସିଝା ଭାତ ଓ ଟମାଟୋ ଚାରୁ ଖାଇବାକୁ ଦେବାରୁ ଏହା ଖାଇ ନପାରି ଅସନ୍ତୁଷ୍ଟ ହୋଇ ଲୋକେ ଫୋପାଡ଼ି ଦେଇଥିଲେ।
ତେବେ ଏ ସମ୍ପର୍କରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚରାଯିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଖାଦ୍ୟ ମେନୁ ଅନୁସାରେ ପ୍ରସ୍ତୁତ ହୋଇଥିଲା। ଲୋକେ ବଳକା ଖାଦ୍ୟକୁ ଫିଙ୍ଗିଥିବା ସମ୍ପୃକ୍ତ ପଞ୍ଚାୟତର ଅଙ୍ଗନବାଡ଼ି ସୁପରଭାଇଜର ରିପୋର୍ଟ ଦେଇଛନ୍ତି ବୋଲି ସେ କହିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଉଦୟଗିରି ଥାନା କଳିଙ୍ଗା ଘାଟିରେ ଶନିବାର ରାତିରେ ଦୁର୍ବୃତ୍ତମାନେ ଏକ କାରକୁ ଅଟକାଇ ମାଲିକଙ୍କୁ ଆକ୍ରମଣ କରିବା ସହ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଏନେଇ କାର ମାଲିକ ଶଙ୍କରାଖୋଲ ଗ୍ରାମର ଦ୍ୱିତୀକୃଷ୍ଣ ପାଢ଼ୀଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଲକଡାଉନ୍ ଯୋଗୁଁ ଘାଟି ରାସ୍ତା ଶୂନଶାନ ରହୁଥିବାରୁ ଏପରି ବାରମ୍ବାର ଡକାୟତି ହେଉଛି। ଏହି ଘାଟିର ସୀମାନ୍ତ ଉଦୟଗିରି ଓ ଭଞ୍ଜନଗର ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଯଦୁପୁର ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଆଇରନ୍ ବୋଝେଇ ଟ୍ରକ୍ ଆଉ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ନରହରି ପ୍ରଧାନ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ମୋଟା ଗାଁରେ। ଦିଲ୍ଲୀ ସରକାରଙ୍କ ପାଖରେ କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନାହିଁ। ଏନେଇ ରାଜ୍ୟ ସରକାର କେନ୍ଦ୍ରକୁ 5000 କୋଟିର ସହାୟତା ମାଗିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। କର୍ମଚାରୀଙ୍କ ଦରମା ପାଇଁ କେବଳ 3500 କୋଟି ଟଙ୍କାର ଆବଶ୍ୟକ ରହିଥିବା ସେ ସୂଚିତ କରିଛନ୍ତି। ଏହା ସହିତ ରାଜ୍ୟର ଅନ୍ୟ ଅତ୍ୟାବଶ୍ୟକୀୟ ଖର୍ଚ୍ଚ ମଧ୍ୟ ରହିଥିବା ସେ କହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ ଯୋଗାଣ ଅଭିଯୋଗ। ଏହାକୁ ନେଇ ତାତିଲେ ଲୋକେ। ଏହାକୁ ତୀବ୍ର ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଛତ୍ରପୁର କଳମ୍ବ ପଞ୍ଚାୟତରେ ଘଟିଛି ଏହି ଘଟଣା। ଏହି ପଞ୍ଚାୟତର ପୁରୁଷୋତ୍ତମ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ଖବର ପାଇ ପୋଲସରା ଥାନା ଅଧିକାରୀ, ତହସିଲଦାର, ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପୋଲିସ ସମ୍ପୃକ୍ତ ମଦ ଯୋଗାଉଥିବା ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଗ୍ରାମବାସୀମାନେ ପୋଲିସକୁ ଅଟକ ରଖିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଫାଣ୍ଡି ଅନ୍ତର୍ଗତ ଡଙ୍ଗରିଗୁଡ଼ା ବୁଲାଣି 26 ନମ୍ବର ଜାତୀୟ ରାଜପଥ ନିକଟରେ ଶନିବାର ବିଳମ୍ବିତ।